ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣ ତ ମୋ ଭିଡ଼ିଓ ଦେଖିଥିବେ ଯେ କାଲି ମୁଁ ଯାଇଥିଲି, ସୋମବାର ଥିଲା ସେଥିପାଇଁ ବୋଲି ଶିବ ମନ୍ଦିର। ତ ଗୋଟେ କଥା ଜାଣିଛ ନା ସାଙ୍ଗମାନେ, କାଲି ସୋମବାର ଥିଲା, ମୁଁ ସୋମବାର ମନ୍ଦିର ଯାଇଥିଲି। ମନ୍ଦିରରେ କ'ଣ ହେଇଥିଲା ନା, ମାନେ ଲାଇକ୍ ଟିକେ ଅଧିକା, ମାନେ ଯିଏ ରିଚ୍ ସେମାନଙ୍କୁ ନେଇକି ବ୍ରାହ୍ମଣ ଗୋଟେ ଟାଇପ୍ର ପୂଜା କରିଥିଲେ, ମାନେ ଭଲସେ ପୁରା ପୂଜା କରିକି ତାଙ୍କୁ ବେଲପତ୍ର ଆଉ ବାବାଙ୍କ ପାଦୁକା ଦେଲେ। ଆଉ ଯେତେବେଳେ ମୁଁ ଆଉ ମୋ ସାଙ୍ଗ, ଆମ ଦୁଇ ଜଣଙ୍କ ପାଳି ଥିଲା, ସେ ଟାଇମ୍ରେ କ'ଣ କଲେ ଜାଣିଛ? ଖାଲି ଆମ ଭୋଗ ନେଇକି ବାବାଙ୍କୁ ଭୋଗ ଚଢ଼େଇ ଦେଲେ, ନା ଆମକୁ ଟିକେ ବେଲପତ୍ର ନା ଆମକୁ ଟିକେ ପାଦୁକା ଦେଲେ। ମାନେ ଆରେ, ମାନେ ଦେଇନାହାନ୍ତି ସେଟା ପ୍ରୋବ୍ଲେମ୍ ନାହିଁ। ଗୋଟେ ଜିନିଷ, ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଯାହା ବି ହଉ ବିଲଙ୍ଗ କରୁଛୁ, ତ ରିଚ୍ମାନଙ୍କୁ ଗୋଟେ ଟାଇପ୍ର ଦେଖାହେଉଛି ଆଉ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ଗୋଟେ ଟାଇପ୍ର ଦେଖାହେଉଛି। ମାନେ ଭଗବାନ ବି କେବେ ଏମିତି ଦେଖିନଥିବେ। ଯେଉଁ ଆଜିକାଲିର ବ୍ରାହ୍ମଣମାନେ କୁହନ୍ତି, ବ୍ରାହ୍ମଣମାନଙ୍କୁ ନିନ୍ଦା କରିବା କଥା ନାହିଁ, କିନ୍ତୁ ଆରେ ୟାର, ଭୁଲ ଏସବୁ। ମାନେ କେତେ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା ଯେ ମାନେ ମୁଁ ମିଡ଼ିଲ୍ କ୍ଲାସ୍ କ'ଣ ପାଇଁ ବୋଲି ମୋତେ ଦୁଃଖ ଲାଗିଲା, ବାସ୍ ମୋତେ ଏଥିପାଇଁ ଦୁଃଖ ଲାଗିଲା ଯେ ଲୋକର ଚିନ୍ତାଧାରା କେତେ ମାନେ ଖରାପ ବାଲା ଯେ ନାଇଁ, ସେ ମିଡ଼ିଲ୍ କ୍ଲାସ୍, ତାକୁ କ'ଣ ପାଇଁ ଦିଆହେବ। ଆରେ, ଭଗବାନଙ୍କର ଗୋଟେ ଆଶୀର୍ବାଦ ତୁମେ ଗୋଟେ ଲୋକଠୁ ଦୂର କରୁଛ, ଟିକେ ତ ଥିଙ୍କ କରିବା କଥା। ବହୁତ ଖରାପ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ମୁଁ ମନ୍ଦିରରେ ମାନେ ଯାଇକି ବାବାଙ୍କୁ ଦର୍ଶନ କଲା ପରେ ମୋତେ ବହୁତ ଶାନ୍ତି ଫିଲ୍ ହୁଏ। ଫାର୍ଷ୍ଟ ଟାଇମ୍ ବହୁତ ଦୁଃଖ ଲାଗିଥିଲା, କିନ୍ତୁ ଭାବିଲି ବୋଧେ ଆଜିକାଲି ଦୁନିଆରେ ରିଚ୍ ହିଁ ସବୁକିଛି ମ୍ୟାଟର୍ କରେ। ମାନେ ଭଗବାନଙ୍କୁ ନଥିବା ଫିଲିଙ୍ଗସ୍ ବି, ଯଦି ଆମେ ଭଗବାନ ପାଖେ ଯିବାକୁ ଚାହୁଁଛୁ, ତୁମେ ରିଚ୍ ହେଇଥିବା ଦରକାର। ଏଇଟା ଭଗବାନ କହୁନାହାନ୍ତି, ଭଗବାନଙ୍କୁ ଯେଉଁମାନେ ବି ପୂଜା କରୁଛନ୍ତି ସେମାନେ କହୁଛନ୍ତି। ମୁଁ ଏମିତି କହିବିନି କି ସମସ୍ତେ ସେମିତି, ବାସ୍ ଅଛନ୍ତି କିଛି ଲୋକ, ଯେଉଁ ଲୋକକୁ ମୁଁ ଦେଖିଛି। ବାସ୍, କ'ଣ ମିଡ଼ିଲ୍ କ୍ଲାସ୍ ହେବା କ'ଣ ସତରେ ଏକା ଭୁଲ?